ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ ବିଜେପିର କଟାକ୍ଷ। ରାଜ୍ୟ ସରକାରକୁ ଟାର୍ଗେଟ କରି ବିଜେପି କହିଛି, ନୂଆ ମନ୍ତ୍ରୀ ପଦ ମିଳିଥିବା ନେତାମାନେ ଦକ୍ଷ ଏବଂ ବରିଷ୍ଠ ବୋଲି କହି ମନ୍ତ୍ରୀପଦ ଦିଆଗଲା। ତେବେ ଏମାନେ କ'ଣ ପୂର୍ବରୁ ଦକ୍ଷ ନଥିଲେ ବୋଲି କଟାକ୍ଷ କରିଛି ବିଜେପି। ଲୋକଙ୍କୁ ଭ୍ରମିତ କରିବା ପାଇଁ ଏଇଭଳି କରାଯାଉଥିବା କହିଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ପାଇଁ ସମୀର ଦାସଙ୍କୁ ବାହାର କଲେ, ଶ୍ରୀକାନ୍ତ ସାହୁଙ୍କୁ ବାହାର କଲେ, ଏହାର ଅର୍ଥ ସରକାର ମାନୁଛନ୍ତି ଏମାନେ ଦୋଷୀ। ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ ବୋଲି ବିଜେପି ପ୍ରଶ୍ନ କରିଛି। ଏଥିସହ ମନ୍ତ୍ରୀପଦ ବଦଳିଲେ ଶାସନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଅଭିଯୋଗ କରିଛି ରାଜ୍ୟ ବିଜେପି। ଗୋଲକ ମହାପାତ୍ରଙ୍କ ସମସ୍ତ ଅଭିଯୋଗର ଜବାବ ରଖିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କହିଛନ୍ତି, ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି ସେମାନେ କରୁଛନ୍ତି। ବିରୋଧୀ ସେମାନଙ୍କ କାମ ସବୁ କଥାରେ ବିରୋଧ କରିବା। ଏ ସରକାରରେ ମନ୍ତ୍ରୀମାନେ ବି ପାୱାରଫୁଲ। ଲୋକଙ୍କ ଭିତରେ ଧାରଣା ନାହିଁ କି ମନ୍ତ୍ରୀ କିଛି ବୁଝୁନାହାନ୍ତି। ଏକଥା ସେମାନେ କହୁଛନ୍ତି ଯେଉଁମାନେ ଗଛ ଚଢ଼ି ପାରୁନାହାନ୍ତି। ଭୁବନେଶ୍ୱରରେ ବସି ନିଜସ୍ୱ ଧାରଣାରେ ବୟାନବାଜି କରୁଛନ୍ତି।